2-4 ମିନିଟ୍ ଛିଡ଼ା ହେଇଛି, ବସ୍ ଆସିଲା। ଆଉ ଭିଡ଼ ପ୍ରବଳ, ବର୍ଷା ଗାଳୁଛି, କେମିତି ବସ୍ ଭିତରେ ପଶିବି? ସେଇ ସମୟରେ ଚୋରୀ ହେଲା ବସ୍ ପଛପଟେ। ମୁଁ ଯେତେବେଳେ ଫାଙ୍କାକୁ ଟିକେ ଆସିଲି କି ମନି ବସ୍କୁ ବୁଲେଇଲା ବେଳକୁ ତାଙ୍କୁ ଟିକେଟ୍ ପାଇଁ ବାହାରକୁ ବାହାର କଲି, ଦେଖିଲେ ଏ ଚେନ୍ଟା ଖୋଲା। ୩ହଳ କାନଫୁଲ ଥିଲା, ଚେନ୍ଟିଏ, ୬୪୦୦ ଟଙ୍କା। ହଁ, ମୁଁ ତ ଆସିଥିଲି। ସମରେ ଆସିକି ଡକ୍ଟର ଦେଖେଇଦେଲି 2 ଦିନ ତଳେ। ଆଜି ପୁଣି ଟିକେ ଦେଖେଇକି ଆସିଲି, ମେଡ଼ିସିନ ଚେକ୍ କରିକି ଆସିଲି। ଡକ୍ଟରଙ୍କୁ ଚେକ୍ କରିକି ସେଠି ଖାଇଲି, ଖାଇକି ଦେଖିଲି ମୋ ବ୍ୟାଗରେ ସବୁ ଠିକ୍ଠାକ୍ ଅଛି। ପଇସା ଗଣିଲି, କେତେ ଖର୍ଚ୍ଚ ହେଲା ଆଉ କେତେ ରହିଲା, କେତେ ଖର୍ଚ୍ଚ ହେଲା, କେତେ ରହିଲା। ପଇସା ଦେଖିଲି, ସୁନା ଦେଖିଲି, ମୋର ଅଛି। ତାପରେ ବର୍ଷା ପକାଉଛି, ମୁଁ ଆସିଲି। ଆସିକି ସେ ହୋଟେଲ ପାଖରେ ଛିଡ଼ା ହେଲି, ସମ୍ ସିଧାରେ ଯେଉଁ ଏପଟକୁ ହୋଟେଲ, ସେଇଠି ଛିଡ଼ା ହେଲି। 2 ମିନିଟ୍, 2-4 ମିନିଟ୍ ଛିଡ଼ା ହେଇଛି, ବସ୍ ଆସିଲା। ଆଉ ଭିଡ଼ ପ୍ରବଳ, ବର୍ଷା ଗାଳୁଛି, କେମିତି ବସ୍ ଭିତରେ ପଶିବି? ସେଇ ସମୟରେ ଚୋରୀ ହେଲା ବସ୍ ପଛପଟେ। ମୁଁ ଯେତେବେଳେ ଫାଙ୍କାକୁ ଟିକେ ଆସିଲି କି ମନି ବସ୍କୁ ବୁଲେଇଲା ବେଳକୁ ତାଙ୍କୁ ଟିକେଟ୍ ପାଇଁ ବାହାରକୁ ବାହାର କଲି, ଦେଖିଲେ ଏ ଚେନ୍ଟା ଖୋଲା।
କୋଉଠୁ ଚଢ଼ିଲେ, କେଉଁ ଜାଗାରେ ଦେଖିଲେ ଆପଣ ଏ ଘଟଣାଟା? କେଉଁ
ସେଇଟା କହୁଛନ୍ତି ଷ୍ଟୁଡ଼ିଓ ଛକରେ ଦେଖିଲେ।
ସମୁଦ୍ରରେ?
ହଁ।
କ'ଣ କ'ଣ ଥିଲା, କେତେ ଟଙ୍କା କ'ଣ ଥିଲା?
୩ହଳ କାନଫୁଲ ଥିଲା, ଚେନ୍ଟିଏ, ୬୪୦୦ ଟଙ୍କା।
ମ୍ୟାଡ଼ାମ୍, ହସ୍ପିଟାଲ ଆସିଥିଲେ? ହସ୍ପିଟାଲ ଆସିଥିଲେ, ଘରକୁ ଫେରୁଥିଲେ?
ହସ୍ପିଟାଲ।
ଘରକୁ ଫେରୁଥିଲେ?
ଘରକୁ ଫେରୁଥିଲୁ।
କଷ୍ଟ ହୁଏ ମ୍ୟାଡ଼ାମ୍, ହସ୍ପିଟାଲ ଦେଖିବା ପାଇଁ ଆସିଲେ ଏସବୁ ସମସ୍ୟା ହେଲା, ବର୍ତ୍ତମାନ ଥାନାରେ ଅଭିଯୋଗ।
କଷ୍ଟ ତ ହେବ ନା।
କୋଉଠୁ ଚୋରି ହେଇଛି ବୋଲି ଆପଣଙ୍କୁ ଲାଗୁଛି?
ସେ ଭିଡ଼ରେ ଚୋରୀ ହେଇଛି ଲାଗୁଛି, ଯେଉଁଠି ଚଢ଼ିଲା ବେଳେ।
ସବୁ ଲୋକମାନେ ତ ଓହ୍ଲେଇଲେ, ଚେକ୍ କରାଗଲା, ଥାନା ଚେକ୍ କଲା, ଭରତପୁର ଥାନା ଚେକ୍ କରାଯାଉଛି।
ସେ ଛିଡ଼ା ସବୁ ତ ନେଇକି ଆସିଲେ ଥାନା ପାଖକୁ, ଚେକ୍ କରାହେଉଥିଲା। ଆଉ ଦେଖିନି, ମୁଁ ତ ଏଇଠି ବସିଛି ଥାନାରେ, ଆଉ ଥିଲେ ସବୁ ଲୋକ।
ମ୍ୟାଡ଼ାମ୍, ଆଖିରୁ ଲୁହ ଆସୁଛି।
କଷ୍ଟ ହେଉଛି, ଲୁହ ଆସିବନି।
ଏବେ ଡାକ୍ତର ଦେଖିବା ପାଇଁ ଆସିକି ଚୋରି ହେଇଗଲା। ଏବେ କ'ଣ କହିବେ ପୋଲିସକୁ, କ'ଣ କହିବେ?
ପୋଲିସ ତ କହିଲି ନା, FIR ଲେଖିଲେ। ଭାଗ୍ୟ ଉପରେ ନିର୍ଭର, ଯାହା ମିଳିବ।
ହଁ, ଆମେ ଯେତେବେଳେ ଆଜି କିଛି ହସ୍ପିଟାଲରୁ ବସ୍ ଛାଡ଼ିଲୁ, ତ ସେ ମାଉସୀ ମଉସା 2 ଜଣ ସ୍ୱାମୀ ସ୍ତ୍ରୀ ଆସିଥିଲେ, ଯେଉଁଟାକି ସମ୍ ହସ୍ପିଟାଲରୁ ଚଢ଼ିଥିଲେ। ସମ୍ ହସ୍ପିଟାଲରୁ ସେମାନେ ଫାୟାର ଷ୍ଟେସନ୍ ଯିବାକୁ ଚାହୁଁଥିଲେ। ଟିକେଟ୍ ହେଲା ପରେ ସେମାନେ ବସ୍ ଭିତରେ ଯେତେବେଳେ ଚୋରି ହେଲା, ତାପରେ ଆମକୁ ଜଣେଇଲା ପରେ ଆମେ ବସ୍ଟାରୁ ଅଟକେଇକି ଚେକିଂ ପାଇଁ ସାର୍ଙ୍କୁ ଫୋନ୍ କରିକି ଆମେ ଇଏ କରିବାକୁ ଚାହୁଁଛୁ। ଆଉ ଆମେ ଚାହୁଁଛୁ ଯେ ହଁ, ଏଇଠି ସାର୍ 2ଟା 5ରୁ 10 ଭିତରେ ଏସବୁ ଘଟଣା ଘଟିଛି।
ଥାନାକୁ ବସ୍ ଆଣିଛନ୍ତି ଆପଣ? ଚୋରି ହେଇଛି।
ଏଥିରେ ଏତେ ଲୋକ ଗହଳି ଭିତରେ ଆମେ ତ ଜାଣିନୁ ନା କିଏ ଚୋରି କରିବାକୁ ଆସୁଛି, କିଏ କ'ଣ। ଆମ ଦାୟିତ୍ୱ ଆମେ ଟିକେଟ୍ କାଟିବୁ, ଲୋକମାନଙ୍କୁ କେମିତି ସୁରକ୍ଷାରେ ପହଞ୍ଚେଇବୁ, ସେତିକି। ଆଉ ସେଇ ଭିତରେ ଯଦି କିଏ ଚୋରି କରିବା ପାଇଁ ଆସୁଛି, କିଏ କ'ଣ କରିବା ପାଇଁ, ଆମେ ତ ଜାଣି ସେ
କଳିଙ୍ଗ ଷ୍ଟାଡ଼ିୟମରେ କେତେଟା ଷ୍ଟପେଜ, କେହି ଲୋକ ଓହ୍ଲେଇକି?
ସମ୍ ହସ୍ପିଟାଲରୁ କଳିଙ୍ଗ ଷ୍ଟୁଡ଼ିଓ ଭିତରେ 2ଟା 3ଟା ଷ୍ଟପେଜ୍ ଅଛି, ସେଇ ଭିତରେ ଏଇ ଘଟଣା ସବୁ ଘଟିଛି। ଏଥିରେ ମାଉସୀ ଆମକୁ କହିଲା ପରେ ଯେ ଆମେ ଏସବୁ ଇଏ କରିଛୁ। ଆଉ ହଁ, ଆମେ ଆମ ତରଫରୁ ତ ଜାରି ରଖିଛୁ, CC camera କେମିତି ଆସିବ, ଫୁଟେଜ୍ଟା ଚେକ୍ ହେଲା ପରେ କେମିତି ଧରା ପଡ଼ିବ, ସେ ବିଷୟରେ ତ ଜାରି ରଖିଛୁ। ବସ୍ରେ ଟୋଟାଲ୍ ତ ସିଟିଂ ଆଉ ଷ୍ଟାଣ୍ଡିଂ ଥିଲେ ହେଇଯାଇଥିବେ 70 ଜଣ ପ୍ଲସ୍ ହେଇଯାଇଥିବେ। ବହୁତ ଗହଳି ଥିଲା ସେଇ ଟାଇମ୍ରେ।
ମ୍ୟାଡ଼ାମଙ୍କର କ'ଣ କ'ଣ ଯାଇଛି ମାଉସୀଙ୍କର କିଛି କହୁଛନ୍ତି?
ସେଇଟା ଏପର୍ଯ୍ୟନ୍ତ ମୁଁ ଜାଣିନି ମାଉସୀଙ୍କର କ'ଣ କ'ଣ ଚୋରି ହେଇଛି, ସେମାନେ ସାର୍ଙ୍କୁ ଜଣେଇଛନ୍ତି, ତ ମୁଁ ଏତିକି ଜାଣିଛି ତାଙ୍କର।
ମ୍ୟାଡ଼ାମ୍, ବସ୍ ବର୍ତ୍ତମାନ ଛିଡ଼ା ହେଇଛି, ଅନ୍ୟ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି, ତା ପାଇଁ ବ୍ୟବସ୍ଥା କ'ଣ ନା ପୋଲିସ ପୁରା ସମ୍ପୂର୍ଣ୍ଣ ଯାଞ୍ଚ ପରେ ଗାଡ଼ି ଯିବ?
ହଁ, ସାର୍ଙ୍କୁ ତ ଜଣାହେଇଛି, ସାର୍ ଯାହା କହିଲେ ଯେ ସବୁ ତଦନ୍ତ ହେଲା ପରେ ଯାଇ ଗାଡ଼ି ଛାଡ଼ିବେ, ସେ ବିଷୟରେ ଆମେ ଆଉ କ'ଣ କରିପାରିବୁ।
ମ୍ୟାଡ଼ାମ୍, ଜଣେ ଜଣେ ଯାତ୍ରୀଙ୍କୁ ଚେକ୍ କରାଗଲା?
ହଁ, ସମସ୍ତଙ୍କୁ ଚେକିଂ ହେଲା, କାହିଁକିନା ଆମେ ବି ଚାହୁଁଛୁ ସମସ୍ତଙ୍କୁ ଚେକିଂ ହେଲା ପରେ ହୁଏତ କାଳେ କାହା ପାଖରେ ଥାଇପାରେ, ସେ ବିଷୟରେ ଜାଣିବାକୁ ସେଇଥିପାଇଁ ଆମେ ଆମ ତରଫରୁ ଇଏ କଲୁ, ସମସ୍ତଙ୍କୁ କେମିତି ଚେକିଂ ହେଉ।